ପହଲଗାମ ଆକ୍ରମଣର ବଦଲା ନେବା ପାଇଁ ପୁଣି ସମୟ ଆସିଛି। ଅପରେସନ ସିନ୍ଦୁର ପରେ ଏସିଆ କପ୍। ଚଳିତ ଏସିଆ କପ୍ ମହାଲଢ଼େଇରେ ଆଜି ପୁଣି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ହେବେ ମୁହାଁମୁହିଁ। ପାକିସ୍ତାନକୁ ଧୂଳି ଚଟାଇବା ପାଇଁ ଲକ୍ଷ୍ୟ ରଖିଛି ଭାରତ। ଗୋଟିଏ ପଟେ ଭାରତୀୟ କ୍ରିକେଟ ଫ୍ୟାନ୍ସ ଏହି ମ୍ୟାଚ୍କୁ ନେଇ ବିରୋଧ କରୁଥିଲା ବେଳେ କିନ୍ତୁ ଭାରତ ଏହି ମ୍ୟାଚ୍କୁ ଜିତି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବ ବୋଲି ପ୍ରସ୍ତୁତ ହୋଇସାରିଛି। ସୂର୍ଯ୍ୟକୁମାର, ଗିଲ୍, ଅଭିଷେକ, ହାର୍ଦ୍ଦିକ, ବୁମରା, କୁଲଦୀପ ଭାରତୀୟ ଟିମ୍ରେ ନଜର ଆସିବେ। ଅନ୍ୟପଟେ ଅଭିଜ୍ଞତା ଦୃଷ୍ଟିକୋଣରୁ ବ୍ୟାକଫୁଟ୍ରେ ରହିବ ପାକିସ୍ତାନ। ଏନେଇ ଅଧିକ ଆଲୋଚନା କରିଛନ୍ତି ଓଡ଼ିଶାର ପୂର୍ବତନ ଅଧିନାୟକ ନଟରାଜ ବେହେରା।
ଇଣ୍ଡିଆ ପାକିସ୍ତାନ ଯେତେବେଳେ ଯେକୌଣସି ଫର୍ମାଟରେ ମ୍ୟାଚ୍ ହଉ, ବହୁତ ଏକ୍ସାଇଟିଂ ମ୍ୟାଚ୍। ଆମେ ସମସ୍ତେ ଅପେକ୍ଷା କରି ରହିଥାଉ। ଆଜ୍ ଏ କ୍ରିକେଟର ବହୁତ ଭଲ ଲାଗେ, ଇଣ୍ଟେନ୍ସ ମ୍ୟାଚ୍ ଥାଏ ଏବଂ ଆମେ ସବୁ ସମସ୍ତେ ଚାହୁଁ କେମିତି ଭାରତ ଜିତୁ ଏବଂ ପାକିସ୍ତାନ ଲୋକମାନେ ବି ଚାହାନ୍ତି କେମିତି ଭାରତକୁ ହରାଉ। ବଟ୍ ଓଭରଅଲ୍ ଦେଖିବାକୁ ଗଲେ ରେକର୍ଡ ଭାରତ ସବୁବେଳେ ଜିତିଛି ଭଲ ମ୍ୟାଚେସ୍ ଗୁଡ଼ାରେ। ବହୁତ ପରସେଣ୍ଟେଜ ବହୁତ ହାଇ ଅଛି। ବହୁତ ଭଲ ଲାଗିବ ଯଦି ମ୍ୟାଚ୍ ହେଉଛି, କମ୍ପ୍ଲିଟ୍ ମ୍ୟାଚ୍ ହେଉଛି, କୌଣସି ବାଧା ସୃଷ୍ଟି ନ ହୁଏ। ଆମେ ବି ଅପେକ୍ଷାରେ ଅଛୁ ଗୋଟେ ଭଲ କମ୍ପିଟିଟିଭ୍ ମ୍ୟାଚ୍ ଦେଖିବାକୁ। ସବୁବେଳେ ରହିଛି ଭାରତ ବ୍ୟାଟିଂଟା ସବୁବେଳେ ଷ୍ଟ୍ରଙ୍ଗ ରହିଛି। ପାକିସ୍ତାନର ବୋଲିଂ ଆଟାକ୍ଟା ଦେଖିବାକୁ ଗଲେ ଓଭରଅଲ୍ ବହୁତ ଭଲ ରୁହେ। ସେ ଦୁଇଟା ଭିତରେ ଲଢ଼େଇ ହେବ, ନିଶ୍ଚୟ ଭାରତର ବିଜୟ ହେବ, କାରଣ ଭାରତ ପାଖରେ ଯେଉଁ ପ୍ଲେୟାର, ୟଙ୍ଗ ପ୍ଲେୟାର ଅଛନ୍ତି, ଯେଉଁ ଏକ୍ସଟ୍ରିମ୍ ଟ୍ୟାଲେଣ୍ଟେଡ୍ ପ୍ଲେୟାର ଗୁଡ଼ା ଅଛନ୍ତି ବହୁତ। ଦେଖନ୍ତୁ, ଭାରତ ଯେତେବେଳେ ବି ଟିମ୍ ଗଢ଼ିଥିଲା ତାର ବହୁତ ଭଲ ପ୍ଲେୟାର ମଧ୍ୟ ଶ୍ରେୟସ ଅୟର ରହିନଥିଲେ। ତାମାନେ ଭାବନ୍ତୁ ଆପଣ କି ଟିମ୍ କୋଉ ଭଳିଆ ଚୟନ ହେଇଛି, ବହୁତ ହି ଟ୍ୟାଲେଣ୍ଟେଡ୍ ପ୍ଲେୟାର ମାନଙ୍କୁ ହେଇଛି ଏବଂ ଯେଉଁମାନେ ଫିୟରଲେସ୍ କ୍ରିକେଟ ଖେଳନ୍ତି ସେମାନଙ୍କୁ ମଧ୍ୟ ନିଆ ହେଇଛି। ବହୁତ ଭଲ ଲାଗିବ ଭାରତ ଯେଉଁ ବ୍ୟାଟିଂଟା ରହିଛି ଏବଂ ପାକିସ୍ତାନ ବୋଲିଂ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.